ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କଟକ ଜିଲ୍ଲା ସାଲେପୁର ଛକରେ ଯେଉଁ ରହିଛି, ସାଲେପୁର ବଜାରରେ ଯେଉଁ ଶୌଚାଳୟ ରହିଛି, ସେ ଶୌଚାଳୟ ବର୍ତ୍ତମାନ ପାଇଁ ଏପରି ଜରାଜୀର୍ଣ୍ଣ ଅବସ୍ଥା ରହିଛି ଯେ କି ନ କହିବା ଭଲ। ବର୍ତ୍ତମାନ ପାଇଁ ଭାଙ୍ଗିରୁଜି ଯାଇଛି। ଶୌଚାଳୟ ଭିତରେ କୁକୁଡ଼ା, ଯେଉଁ ଶୌଚାଳୟରେ ଯେ କେୟାରଟେକର ରହିଛନ୍ତି, ସେ ବର୍ତ୍ତମାନ କୁକୁଡ଼ା ପାଳିଛନ୍ତି। ଆପଣମାନେ ଦେଖୁଥିବେ, ପ୍ରତ୍ୟେକଟି ଡୋର୍ ଭଙ୍ଗା ଏବଂ ପ୍ରତ୍ୟେକଟି ଲାଟ୍ରିନ୍ ଭଙ୍ଗା ଏବଂ କିଛି ତା ଭିତରେ ନାହିଁ କି ଗୋଟେ ଲୋକ ଯଦି ପଥଚାରୀ ଆସେ, ବସ୍ ଷ୍ଟପ୍ରୁ ଓହ୍ଲାଏ ସେ ଏବଂ ସେ ଶୌଚାଳୟ ଖୋଜେ ଏବଂ ଶୌଚାଳୟକୁ ଯାଏ ଶୌଚ ପାଇଁ, ତାହେଲେ ଯାହା ନ କହିବା ଭଲ। ଆପଣ ତା ଭିତରକୁ ପଶିଲା ପରେ ଦେଖିବେ, ପୁରା ଗନ୍ଧ ବାହାରୁଛି, ସଫାସଫି ହେଉନି, ଲାଟ୍ରିନ୍ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ନା ଲାଇଟ୍ ଅଛି, ନା ବିଜୁଳି ଆଲୁଅ ଅଛି। ଶୌଚାଳୟ ଭିତରେ କୁକୁଡ଼ା ଗୁଡ଼ିକ ପାଳିଛନ୍ତି ଯେ ଶୌଚାଳୟର କେୟାରଟେକର ରହିଛନ୍ତି। ଏବଂ ସେ କହିବା କଥା ଯେ କି ଏଇ ଶୌଚାଳୟଟି 1997 ମସିହାରୁ ନିର୍ମାଣ କରାଗଲାଣି। ଯେତେବେଳେ ଓଡ଼ିଶାର ମନ୍ତ୍ରୀ ଥିଲେ ମତଲୁବ ଅଲି, ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳୁ ନିର୍ମାଣ କରାଗଲାଣି। କିନ୍ତୁ ଶୌଚାଳୟ ଯେତେ କହିଲେ ବି, ଯେତେ ଅଭିଯୋଗ କଲେ ବି ଶୌଚାଳୟ ମରାମତି କରାଯାଉନି। ଯେ କି ନା ପାନୀୟ ଜଳର ସମସ୍ୟା ରହିଛି, ଲାଇଟ୍ର ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ବି ଦେଉନାହାନ୍ତି। ଧନ୍ୟବାଦ, ନମସ୍କାର। ଏହି ଶୌଚାଳୟ ମରାମତି କରିବା ପାଇଁ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ସାଧାରଣ ଦାବି କରାଯାଇଛି। ସ୍ଥାନୀୟ ବାସିନ୍ଦା ମଧ୍ୟ ଦାବି କରୁଛନ୍ତି ଏବଂ ଯେଉଁମାନେ ଶୌଚାଳୟକୁ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି।